ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାହାରିଲି, ମୋ ନାନୀ ଘଟିକି ଯାଉଛି। ଆଉ ମୋ ନାନୀ ପୁଅ ଯୋଗୀ ହେବ, ସେଥିଲାଗି ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବାଇକ୍ରେ ଯାଉଛୁ।
ପୁଅ, ହାତ ବଢ଼େଇଲୁ। ସେହି କାଳ ଯମ ବଡ଼ ନ ଜାଣଇ ଦୁଃଖ ସୁଖ। ପଇସା ଦିଅ, ଅଳ୍ପ ଚାଉଳ ଦେଇଦିଅ, ଏଥିରେ ଦେଇଦିଅ। ବାଛି ନେବ କଂସା, ରଖିବ ପାଚିଲା, ଦେବତୀ ଦାରୁଣ ଦୁଃଖ। ଅଳ୍ପ ଝାଳ ଦିଅ, ଏଥିରେ ଦେଇଦିଅ। ଭଗ୍ନୀ ପଦ୍ମାବତୀ କରିବେ ରୋଦନ, ଆବୋରିବେ ଷଡ଼ ମାସ। ଘରର ଘରଣୀ କାନ୍ଦିବେ ଭାରି, ସେ ବି ଲୋଡ଼େ ଅନ୍ୟ ମାସ। ତେଣୁ ବୋଲଇ କୂଳ ଚନ୍ଦ୍ରମାରେ, ଯାଅ କାଲି ଯୋଗୀ ଘର। ତୁହି ଯୋଗୀ ଘର ଗଲେ ରେ କୁମର, ମୋତେ କି ପରମ ସୁଖ। ଚାରି ଯୁଗେ ଧନ ହୋଇବୁ ଅମର, ଚାହୁଁଥିବି ତୋର ମୁଖ। ତୋର ମନେ ଯେବେ ଥିଲା ମା ଜନନୀ, ଯୋଗୀ କରିଦେମା ପାଇଁ। ପିଲାଟି କାଳରୁ ଅଜ୍ଞାନ ବେଳରୁ ଯୋଗୀ ନ କଲୁ କି ପାଇଁ? ଉତାବାଳେ ମା। ନଗର ସୁବାଣୀ ନଗର ବାବୁ ମୂଲକେ ସମାସର ବାଟ 12 ଦିନରେ ମିଳିବୁ। ପିତା ବସିଥିବେ ଲାଉଚନ୍ଦ୍ର ରାଜା, ଶୁଭେ ବାରତା କହିବୁ। ମାତା ବସିଥିବେ ଗର୍ଭର ବନିତା, ସର୍ବସୁଖ ଜଣାଇବୁ। ଏତିକ ଶୁଣିଣ ସୁବେଦୀ ଡଗର ବେଳଙ୍ଗମନ କଲେ। ଛମାସର ବାଟ ସପକ୍ଷ କରିବେ, 12 ଦିନରେ ମିଳିବେ। ପିତା ବସିଥିଲେ ଲାଉଚନ୍ଦ୍ର ରାଜା, ଶୁଭେ ବାରତା କହିଲେ। ମାତା ବସିଥିଲେ ଗର୍ଭର ବନିତା, ସର୍ବସୁଖ ଜଣାଇଲେ। ପୁତ୍ରକୁ ଦେଖିଣ ରାଣୀ ମନରେ ଆନନ୍ଦ ହେଲେ। ଏତେ ଦିନ ପରେ ମୋ ଦଶା ଫେରିଲା, ଚିତ୍ତରେ ତାହା ବାନ୍ଧିଲେ। କିଏ ନେବେ ମା? କାଢିଲୁ ତଳକୁ ଦୀପ, ସେ ଥାଳି କାଢ।
କହିଲି ତୁ କଭର କରିଦଉଛୁ। କହିଲି ଟିକେ ସାଇଡ ହ।
ଏ କାନି କଣ ଅଇଖା ଦରକାର? ବସ।
ଓಂ ଗଙ୍ଗେ ଯମୁନେ ସବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ତାନି ପୁଣ୍ୟତୀର୍ଥାନି। ବିଷ୍ଣୁ ହରେ ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧାୟ ସର୍ବବିଘ୍ନ ପ୍ରଶାନ୍ତେ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ମାଧବ ଗରୁଡ଼ଧ୍ୱଜ ମାଧବ ପୁଣ୍ଡରୀକାକ୍ଷ ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟ ସମାଧବ। ଦେ ତା ଗୋଡ଼ ହଳଦୀ ପାଣି ଗୋଡ଼ ଧୋଇ
ହୁଳହୁଳି ପକା।
ଅଳ୍ପ ଦୂରେ ଧର, ଛାତି ତାପରେ
ପକଉନା, ନିଜେ ତ ଠିଆ ହେଇଛ।
ପଚାରୁନ, ତୁ ଚୁମା ପଚାରିଲୁନି।
ଆରେ କହିଲେ ଯେ ମୋ ପ୍ରାପ୍ୟ ଦେଲେ ମୁଁ ତମକୁ ଦେବି ନା କାହିଁ ନା ନାହିଁ ସେମିତି ନେଇଯା। ହଉ, ଯଦି ନାହିଁ ସେମିତି ନେଇଯା। ନା, ଦବା କଥା ତ ଦବ।
ଆଗ ଦେବ, ତାପରେ।
ଦେ ଚୁମୁକି।
ଟଙ୍କିଆ ଦେ ରହ।
ଏ ପଇସା କୋଉଠି ଦେଲା? ଏ ପଇସା, ଏଇ ଯୋଉ ପଇସା କୋଉଠି ଦେଲା?
ସିଏ ଦେଲେ।
ସିଏ ଦେଲେ।
ଏ ପଇସା କାହାର?
ତାଙ୍କରି।
ତମର?
ତାଙ୍କ ପଇସା ମାନେ ତାଙ୍କ ପଇସା।
ତାଙ୍କ ପଇସା ଇଏ ତାକୁ ଧରେଇଥିଲେ। ତାଙ୍କ ପଇସା ସେ ତାକୁ ଧରେଇଥିଲେ।
ସେ କେତେ ନା ସେ?
ତୁ ଏମିତି କାହିଁ କହୁଛୁ? ସିଏ ଦେଇଛନ୍ତି, ମୁଁ ଦେଖୁଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାକ୍ଷେଶ୍ୱରୀ ଏବଂ ତ୍ୱୟା କାର୍ଯ୍ୟ ଗୌରୀ ବିନାଶନ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସିଦ୍ଧେଶ୍ୱରୀ ଯତ୍ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତମି। ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ। ହେ ସୂର୍ଯ୍ୟଚନ୍ଦ୍ର ବରୁଣ କୁବେର ଦଶ ଦିଗପାଳ, ତୁମେ ମାନେ ସାକ୍ଷୀ। ପୁଅଟିକୁ ଯୋଗୀ ଧାରଣ। ଲୀନା ଦେବୀ 1202 ଟଙ୍କା ଦକ୍ଷିଣା ଦେଇ ବାଳକଟିକି ଦାନ ମାଗୁଛନ୍ତି। ମୁଁ ମଧ୍ୟ ଖୁସି ମନରେ ଗ୍ରହଣ କରି ଲୀନା ଦେବୀକି ବାଳକଟିକି ଦାନ କଲି। ଲୀନା ଦେବୀଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବାଳକଟିର ଗ୍ରହରିଷ୍ଟ ଖଣ୍ଡନ ହଉ, ପ୍ରଦାନ ହଉ।
ହୁଳହୁଳି ପକା। ଜୀବନ ଦଶା ଥବ ନାଉ ଖାଇ।
ମାଉସୀକୁ ଫୋନ କରୁଛି। ମାଉସୀ, ମାଉସୀ।
ଗୋଟେ ମୁଣ୍ଡିଆ ସାଡ଼କୁ ମାରେ, ଗୋଟେ ମୁଣ୍ଡିଆ ଆଡ଼କୁ ମାରେ।
ଏଇଠି ରୋଡ ଆଡେ ହେଇକରେ ମାରେ। ହଁ।
ଆଉ ଗୋଟେ ଏପଟକୁ, ଏପଟକୁ। ସେଇଠି ମାରେ।
ଡିଜେ ତ ଆଉଛି ନା ମୁଣ୍ଡିଆ ତାପରେ ନାଚିବ। ଛତା ଗୋଟେ ଆଣିଲ।
ତମ ଘରୁ କଣ ଏଟା ଗଲାଣି? ତମ ଘରୁ ଯିବ ଆଉ।
ଆରେ ବାବାଙ୍କୁ କିଏ ଡାକିବି ଖାଇବା ଖାଇବା
ଟିକେ ନବ ନା ଆଉ?
ଯା।
ନାଇଁ, ନବେ ନା।
ହେଇଗଲା ଆପଣ।
ଏ ଯୋଉ।
ଆମେ ତ ପଛା ଆଣିନି ତ।
ଆଣିକି ଦେଇଦେବୁ।
ତମେ ତ ଡ୍ରେସ ଦେଇଦେବ।
ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚିଲୁ। ମୁଁ ଲୁଗା ଚେଞ୍ଜ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ 4ଟାରେ ମୁଁ ପହଞ୍ଚିଲୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଥିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆଉ ସେ ମୋ ନାନୀ ଘର, ନିଜ ନାନୀ ସିଏ ମୋର। ଆଉ ମୋ ନାନୀ ପୁଅ ପୁତୁରା ଯୋଗୀ ହେଉଥିଲା, ଆଉ ସେ ହେଉଛି ତା ମାଆର ମାନସିକ ଥିଲା, ସେଥିଲାଗି ଯୋଗୀ ହେଲା। ଆଉ ମୁଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।